ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଂଚିତ ଗରିବ ଅସହାୟ ବୃଦ୍ଧ। ରାଜ୍ୟ ସରକାର ଗରିବ ଅସହାୟଙ୍କ ପାଇଁ ମାଳମାଳ ଯୋଜନା କରିଛନ୍ତି, ତେବେ ଏହା ଗରିବ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କଟକ ମହାନଗର ନିଗମ 56 ନମ୍ବର ୱାର୍ଡରେ ଜଣେ ବାସିନ୍ଦା ସିଏମ୍ସି କମିଶନରଙ୍କ ନିକଟରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। କଟକ ଗୋପାଳପୁର ବାଲିକୁଦା ଅଞ୍ଚଳର କେ ପୁରୁଷୋତ୍ତମ ଦାସ ବୟସ 64ରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନାହିଁ। ପେଶାରେ ସେ ଜଣେ ମୋଚି। ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରିଥାନ୍ତି ସେ। ତେବେ ଭତ୍ତା ପାଇଁ ସିଏମ୍ସି କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ନିରାଶ ହୋଇ ସିଏମ୍ସି କମିଶନର ଲିଖିତ ଅଭିଯୋଗ କରିବା ସହିତ ତାଙ୍କୁ ତୁରନ୍ତ ଭତ୍ତା ପ୍ରଦାନ ପାଇଁ ଅନୁରୋଧ କରିଛନ୍ତି ଶ୍ରୀ ଦାସ।
କେ ପୁରୁଷୋତ୍ତମ ଦାସ।
ବାପାଙ୍କ ନାଁ?
କେ ସୋମନାଥ ଦାସ।
ଆପଣ?
ଆମର 56।
ଆଜି ବିକାଶ ଯାଇଥିଲେ ଭତ୍ତା କାର୍ଡ଼ ପାଇଁ?
ଆଜ୍ଞା, ଯାଇଥିଲି।
ସିଓଙ୍କୁ ଭେଟି
କହିଲେ ନା ଆସିବାକୁ କହିଲେ ଆଉ ଥରେ।
ଆଉ ସେ ଫର୍ମ?
ଆଉ ଥରେ ସବୁ ଜାଗା ଦିଅ, ଆର୍ ଲେଖା ଆଣ, ଇଏ ଆଣ, ସିଏ ଆଣ, ପୁଣି ଆଉ ସବୁ ଯାକ ଡକୁମେଣ୍ଟ ଦିଅ ଆଉ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।